Hello student, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା public economics DSC 1 +3 5 semester economics honours 2 mark, 3 mark, 7 mark। ଏହି କ୍ୱେଶ୍ଚନ୍ ଯାହା ଗଲା ଡିସ୍କସନ୍ କରିବା। ସମସ୍ତ ୟୁନିଟ୍ ୱାନ୍ର ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏହି ଭିତରେ ହିଁ ତୁମର ଏକ୍ଜାମ୍ରେ, ସେମିଷ୍ଟାର ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି। ବେଶୀ ସମୟ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 2 mark important question. First question, public financial, ସରକାରୀ ବିତ୍ତ। ସେକେଣ୍ଡ କ୍ୱେଶ୍ଚନ୍, ବଜେଟ୍। ବଜେଟ୍ କହିଲେ କ'ଣ ବୁଝ? 3 ନମ୍ବର, ବାଲାନ୍ସ ବଜେଟ୍, ସମତୁଲ ବଜେଟ୍ କହିଲେ କ'ଣ ବୁଝ? ଡେଫିସିଟ୍ ବଜେଟ୍, ନିଅଣ୍ଟିଆ ବଜେଟ୍ କହିଲେ କ'ଣ ବୁଝ? 5 ନମ୍ବର କ୍ୱେଶ୍ଚନ୍, ସରପ୍ଲସ୍ ବଜେଟ୍, ବଳକା ବଜେଟ୍ କହିଲେ କ'ଣ ବୁଝ? 6 ନମ୍ବରରେ ଅଛି ଜିରୋ ବେସ୍ ବଜେଟ୍, ଶୂନ୍ୟ ଆଧାର ବଜେଟ୍ କହିଲେ କ'ଣ ବୁଝ? 7 ନମ୍ବର ଅଛି ପ୍ରୋଗ୍ରାମିଂ ବଜେଟ୍, କାର୍ଯ୍ୟକ୍ରମ ବଜେଟ୍ କହିଲେ କ'ଣ ବୁଝ? ତୁମ ନେକ୍ସଟ କ୍ୱେଶ୍ଚନ୍ ଅଛି 8 ନମ୍ବର, ସିଙ୍ଗଲ ବଜେଟ୍ ସିଷ୍ଟମ୍, ଏକକ ବଜେଟ୍ ବ୍ୟବସ୍ଥା କହିଲେ କ'ଣ ବୁଝ ବା ଏକକ ବଜେଟ୍ କହିଲେ କ'ଣ ବୁଝ? ତୁମ 9 ନମ୍ବର ଅଛି ବ୍ୟବସ୍ଥାପକ ବଜେଟ୍ କହିଲେ କ'ଣ ବୁଝ? ନ୍ୟାୟପାଳିକା, ତୁମ 10 ନମ୍ବର ଅଛି ନ୍ୟାୟପାଳିକା ବଜେଟ୍ କହିଲେ କ'ଣ ବୁଝ? ତାପରେ ଆସିଗଲା ତୁମର 3 ମାର୍କ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ପରଫର୍ମାନ୍ସ ବଜେଟ୍, ଫଳଦାୟୀ ବଜେଟ୍ କହିଲେ କ'ଣ ବୁଝ? 2 ନମ୍ବର ପବ୍ଲିକ୍ ଗୁଡ୍, ଗଣଦ୍ରବ୍ୟ କହିଲେ କ'ଣ ବୁଝ? 3 ନମ୍ବର ପ୍ରାଇଭେଟ୍ ଗୁଡ୍, ଜନଦ୍ରବ୍ୟ କହିଲେ କ'ଣ ବୁଝ? ସୋସିଆଲ ଗୁଡ୍, ସାମାଜିକ ଦ୍ରବ୍ୟ କହିଲେ କ'ଣ ବୁଝ? ମେରିଟ୍ ଗୁଡ୍, ଯୋଗ୍ୟତା ଦ୍ରବ୍ୟ କହିଲେ କ'ଣ ବୁଝ? ତୁମର ନେକ୍ସଟ 6 ନମ୍ବର ଅଛି 3 ମାର୍କର ଡୋମେଷ୍ଟିକ୍ ଗୁଡ୍, ଘରୋଇ ଦ୍ରବ୍ୟ କହିଲେ କ'ଣ ବୁଝ? 7 ନମ୍ବର ଅଛି public finance vs domestic finance, public good, public finance, ରାଷ୍ଟ୍ରବିତ୍ତ ଓ ଘରୋଇ ବିତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ତୁମର 8 ନମ୍ବରରେ ଅଛି ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ତୁମର 9 ନମ୍ବରରେ ଅଛି full employment and economics growth, ପୂର୍ଣ୍ଣ ନିଯୁକ୍ତି ଓ ଅର୍ଥନୈତିକ ଅଭିବୃଦ୍ଧି କହିଲେ କ'ଣ ବୁଝ? ତୁମର 10 ନମ୍ବରରେ ଅଛି public finance in under development country, ଅନୁନ୍ନତ ଦେଶ ଗୁଡ଼ିକରେ ରାଷ୍ଟ୍ରବିତ୍ତ। ତାପରେ ତୁମର 7 ମାର୍କର କ୍ୱେଶ୍ଚନ୍ ଆସିଗଲା। First question, what do you mean by budget? Explain the budget feature and implication and different type of budget. Budget କହିଲେ କ'ଣ ବୁଝ? ବଜେଟ୍ କହିଲେ କ'ଣ ବୁଝ? ଏହାର ବୈଶିଷ୍ଟ୍ୟ ଓ ଲକ୍ଷଣ ଓ ଏହାର ପ୍ରକାରଭେଦ ଆଲୋଚନା କର। ତୁମର 2 ନମ୍ବର ଅଛି 7 ମାର୍କର, what is deficit budget? Different type of deficit budget. ନିଅଣ୍ଟିଆ budget କହିଲେ କ'ଣ ବୁଝ ଓ ଏହାର ପ୍ରକାରଭେଦ ଆଲୋଚନା କର। 3 ନମ୍ବର ଅଛି ଡିଫାଇନ୍ ପବ୍ଲିକ୍ ଫାଇନାନ୍ସ, ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ, ଆଲୋଚନା କର। ତୁମ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ 7 ମାର୍କର, explain principle of maximum social advantage, ସର୍ବାଧିକ ସାମାଜିକ ସୁଯୋଗ ତତ୍ତ୍ୱ କହିଲେ କ'ଣ ବୁଝ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। Thank you so much student NBT channel. Thank you. ଦେଖା ହେବା ନେକ୍ସଟ ଭିଡ଼ିଓରେ।